ସ୍କୁଲ ରୂପାନ୍ତରୀକରଣ ନେଇ ଗୃହରେ ସରଗରମ ଆଲୋଚନା। ରାଜ୍ୟରେ ଶିକ୍ଷକ ଅଭାବ, ପ୍ରଥମ ପର୍ଯ୍ୟାୟରେ ରୂପାନ୍ତରୀକରଣ ହୋଇଥିବା 5ଟି ସ୍କୁଲଗୁଡ଼ିକ ପେମେଣ୍ଟ ହୋଇନଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଆଉ ଶାସକ ଦଳର ବିଧାୟକ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି ଯେ 5ଟି ସ୍କୁଲଗୁଡ଼ିକୁ ଦଳୀୟ ରଙ୍ଗରେ ରଙ୍ଗେଇ ଦେଉଛନ୍ତି ସରକାର। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଏବଂ ବିଜେଡି ବିଧାୟକ ନୃସିଂହ ସାହୁ, ସୁଧାଂଶୁ ପରିଡ଼ା ଇଏ ପ୍ରସଙ୍ଗ ଉଠାଇଥିଲେ, ଯାହାର ଉତ୍ତରରେ ମନ୍ତ୍ରୀ କହିଛନ୍ତି 5ଟି ସ୍କୁଲମାନଙ୍କରେ ପେମେଣ୍ଟ ପ୍ରସଙ୍ଗରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯିବ। ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ସେ କହିଛନ୍ତି 11,000 ଶିକ୍ଷକ ନିଯୁକ୍ତି ସରିଛି, 7,000 ଶିକ୍ଷକ ନିଯୁକ୍ତି ପାଇଁ ମାର୍ଚ୍ଚ 10ରେ ପରୀକ୍ଷା ସରିଛି, 6,000 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଣିକି ରାଜ୍ୟରେ ଶିକ୍ଷକ ଅଭାବ ରହିବ ନାହିଁ ବୋଲି ଗୃହକୁ ଅବଗତ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଟି ଗୌରୀଶଙ୍କର ଜୟପୁର ବ୍ୟୁରୋ ହେଡ୍ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ। କିନ୍ତୁ ପ୍ରଥମେ ମୁଁ ଗୌରୀଶଙ୍କରଙ୍କ ପାଖକୁ ଯିବାକୁ ଚାହିଁବି। ଗୌରୀଶଙ୍କର, ଉପର ତ ଏକଦମ ଚକାଚକ, କିନ୍ତୁ ଇଏ ଉପର ଚକାଚକ ବିଲ୍ଡିଂ ଦେଖି ଆମେ ଇଏ ଆକଳନ କରିବୁ କି ଗୌରୀଶଙ୍କର ଯେ ଭିତରେ ମଧ୍ୟ ସବୁକିଛି ଚକାଚକ ରହିଛି, ସବୁକିଛି ଭଲ ରହିଛି, ଶିକ୍ଷକ ଅଛନ୍ତି, ଖେଳ ପଡ଼ିଆ ଅଛି, ସ୍ମାର୍ଟ ଲାବୋରେଟୋରୀ ଅଛି, ସ୍ମାର୍ଟ ଲ୍ୟାବ୍ ଅଛି ନା ନାଇଁ ଭିତର ଫମ୍ପା?
ଦେଖନ୍ତୁ, ଯେତେବେଳେ ସରକାର ଚିନ୍ତା କଲେ ଯେ ଆମ ପିଲାଙ୍କୁ ମଧ୍ୟ ସ୍ମାର୍ଟ କରିବେ, ଯେହେତୁ ସ୍ମାର୍ଟ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ରହିବ, ସ୍ମାର୍ଟ ଲ୍ୟାବ୍ ରହିବ, ସ୍ମାର୍ଟ ଲାବୋରେଟୋରୀ ରହିବ, ଏମିତି ସମସ୍ତ ବ୍ୟବସ୍ଥା କରାଯାଇଥିଲା, ଲାଇବ୍ରେରୀ ମଧ୍ୟ ରହିବ। କିନ୍ତୁ ଉପରକୁ ଚକାଚକ, କିନ୍ତୁ ଭିତରେ ଦେଖିବେ ଆପଣ ଫମ୍ପା ପୁରା ରହିଛି। ଆମେ ଦେଖାଉଥିଲେ ଯେପରି କି ନାରାୟଣପାଟଣା ଏବଂ ଲମତାପୁଟ ଅଞ୍ଚଳ ଦେଖାଇଥିଲେ, ଏମିତି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖାଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଜୟପୁର ସହରରେ ମଧ୍ୟ ଦୁଇଟି ସରକାରୀ ବାଳକ ବିଦ୍ୟାଳୟ, ବାଳକ ଉଚ୍ଚ ବିଦ୍ୟାଳୟ ଏବଂ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବି ସେଇଠି ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ବାସ୍ତବ ସ୍ଥିତି କିନ୍ତୁ ଠିକ୍ ଓଲଟା, ଆପଣ ଭିଜୁଆଲ୍ସରେ ଦେଖିପାରିବେ। କିନ୍ତୁ ଦୁଃଖ କଥା, କିନ୍ତୁ କାହାର ଆକାଉଣ୍ଟେବିଲିଟି ନାହିଁ। ଯେଉଁ ସ୍କୁଲରେ କାର୍ଯ୍ୟ ହେଉଛି ସେ ପ୍ରଧାନ ଶିକ୍ଷକ ଜାଣୁନାହାନ୍ତି, ତାଙ୍କଠାରୁ ଟଙ୍କା ନେଇଯାଉଛନ୍ତି। ଏମିତି ଅନେକ ସମସ୍ୟା ଅଛି। ଆଉ ବିରୋଧୀ ଦଳ ନୁହେଁ, ଶାସକ ଦଳର ବିଧାୟକ ମଧ୍ୟ ଆଜି ଉଠାଇଛନ୍ତି। ତ ସାରା ରାଜ୍ୟରେ ସେଇ ପରିସ୍ଥିତି ଅଛି, କିନ୍ତୁ ଜୟପୁର ସହର ଯଦି ଏମିତି ଦୁର୍ଗମରେ କେମିତି ହେଇଥିବ? ତ ଆମ ନିକଟରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା 5ଟି ସ୍କୁଲକୁ ନେଇ ତାଙ୍କର କ'ଣ ରହୁଛି ପ୍ରତିକ୍ରିୟା। ଆଜ୍ଞା, ଆପଣ କହିବେ କି 5ଟି ସ୍କୁଲ ଯେଉଁ ରୂପାନ୍ତରୀକରଣର କଥା କହୁଛନ୍ତି, ଆପଣ କେମିତି ଦେଖୁଛନ୍ତି 5ଟି ସ୍କୁଲର ରୂପାନ୍ତରୀକରଣ?
ଦେଖନ୍ତୁ, 5ଟି ସ୍କୁଲ ରୂପାନ୍ତରୀଣ କରାହେଲା, ଶିକ୍ଷାର ମାନ ବଢ଼ିବ, ଷ୍ଟାଣ୍ଡାର୍ଡ଼ ବଢ଼ିବ, ସବୁ ଠିକ୍ କଥା। କିନ୍ତୁ ଆମେ ଦେଖିବାକୁ ପାଇଲୁ ଆମର ଦୁଇଟା ସ୍କୁଲ ଅଛି, ଗୋଟେକୁ ଆମର ବାଳିକା ମହାବିଦ୍ୟାଳୟ ଆଉ ଗୋଟେ ହେଉଛି ଆମର ବଏଜ୍ ସ୍କୁଲ। ଗୋଟେ ନେଇଛନ୍ତି ପ୍ରଣବ ପ୍ରକାଶ ଦାସ, ତାକୁ ପୋଷ୍ୟ ଭାବେ ନେଇଛନ୍ତି, ଆଉ ଜଣେ ଆମର ବିଧାୟକ ତାରାପ୍ରସାଦ ବାହିନୀପତି ନେଇଛନ୍ତି। ଦୁଇଟା ସ୍କୁଲ ବିଗତ ଦିନରେ ତିଆରି ହେଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। କୋଟିଏ ଟଙ୍କା ଯେଉଁ ଖର୍ଚ୍ଚ ହେଲା ତାକୁ ସ୍ପ୍ଲିଟ୍ କରିକି ଟେଣ୍ଡର କରି ଦିଆହେଲା। ତାକୁ ଟେଣ୍ଡର ମାଧ୍ୟମରେ ଯଦି ଡାକି ଖର୍ଚ୍ଚ ହେଇଥାନ୍ତା ବୋଧେ ହୁଏତ ଠିକ୍ ହେଇପାରିଥାନ୍ତା। କୋଟିଏ ଟଙ୍କା ସେ ସ୍କୁଲ ତିଆରି ହେଲା ବେଳେ 20-30 ଲକ୍ଷ ଟଙ୍କାରେ ସ୍କୁଲ ତିଆରି ହେଇଯାଇଥିବ। ଆଉ ଆଜି ବି ସେ ସ୍କୁଲ ଯେତେ ବଡ଼ ସ୍କୁଲ, କୋଟିଏ ଟଙ୍କାରେ ବୋଧେ ନୂଆ ସ୍କୁଲ ତିଆରି ହେଇପାରିଥାନ୍ତା। ଏମାନେ ଏମିତି କ'ଣ କରିଦେଲେ?
ଓକେ ଗୌରୀଶଙ୍କର, ତାର ଅର୍ଥ ଏଇଆ ରିପୋର୍ଟ ଆସୁଛି ଯେ ଏଠି ପ୍ରକୃତରେ ଟଙ୍କା ଖର୍ଚ୍ଚ ହୋଇନି, ସ୍କାମ ହୋଇଛି ଏକ। ଏବଂ ଦ୍ୱିତୀୟରେ ଗୌରୀଶଙ୍କର, ମୁଁ ଏହା ମଧ୍ୟ ଜାଣିବାକୁ ଚାହିଁବି, ଯେତିକି ବି ଟଙ୍କା ଖର୍ଚ୍ଚ ହୋଇଛି ତାର କାର୍ଯ୍ୟକାରିତା ଉପରେ ଆପଣ କ'ଣ ରିପୋର୍ଟ ଦେବେ? ମାନେ ଶିକ୍ଷକ ପର୍ଯ୍ୟାପ୍ତ ପରିମାଣରେ ଅଛନ୍ତି କି, ଶ୍ରେଣୀଗୃହ ଠିକଠାକ ଅଛି କି, ଡେସ୍କ ବେଞ୍ଚ ଏବଂ କଳାପଟା ଠିକ୍ ଅଛି କି ନାହିଁ, ଖେଳ ପଡ଼ିଆ ଅଛି ନା ନାହିଁ, ଲାବ୍ ଅଛି ନା ନାହିଁ? ଗୌରୀଶଙ୍କର।
ଦେଖନ୍ତୁ, ସେଇ ଜିନିଷ ହିଁ ଆମେ ଦେଖାଉଥିଲୁ ଯେତେବେଳେ କି ଲମତାପୁଟ ଏବଂ ନାରାୟଣପାଟଣା ଦେଖାଇଥିଲୁ, ଜୟପୁର ସହର ମଧ୍ୟ ଦେଖାଇଥିଲୁ। ଶିକ୍ଷକ ତ କମ୍ ଅଛନ୍ତି, ଅଭାବ ଅଛନ୍ତି, କିନ୍ତୁ କ୍ଲାସରୁମ୍ର କଥା ଯେଉଁ କୁହାହେଉଛି ସେଇ କଥାକୁ ବି ବାସିନ୍ଦା କହୁ, ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ତାର ଅବସ୍ଥା ନ କହିଲେ ଭଲ। ଆମ ନିକଟ ଆଉ ଜଣେ ଅଛନ୍ତି, ତାଙ୍କଠାରୁ ପଚାରିବ। ସେ ଦେଖୁଛନ୍ତି, ଆପଣ ବଏଜ୍ ହାଇସ୍କୁଲ ଦେଖିଲେ, ଗାର୍ଲସ ହାଇସ୍କୁଲ ଦେଖିଲେ, କ'ଣ ଆପଣ ଦେଖୁଛନ୍ତି? ସେ କ୍ଲାସକୁ ଦେଖିଥିଲେ, ଲାଇବ୍ରେରୀକୁ ଦେଖିଥିଲେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ସରକାର ଗୋଟେ ବାହାବା ନେଉଛନ୍ତି ସମାନୁବର୍ତ୍ତିତା। ଏ ସମାନୁବର୍ତ୍ତିତା ଏ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଦେଖୁଛୁ, ଏଇଟା ଗୋଟେ ଲୁଟ୍ର ସମାନୁବର୍ତ୍ତିତା ଚାଲିଛି। କୋଟି କୋଟି ଟଙ୍କା ଯେଭଳି ଭାବେ 5ଟି ନାଁରେ ଅର୍ପ କରୁଛନ୍ତି, ଆମେ ତ ଆଶଙ୍କା କରୁଛୁ ଏବେ ସ୍କୁଲ ଚାଲିଛି, ଆପଣ ଦେଖିବେ ଆଗାମୀ ଦିନରେ ସରକାର ଘୋଷଣା କରିଛନ୍ତି ଆମ ହସ୍ପିଟାଲ ତାକୁ ବି 5ଟିରେ ନେଇଛନ୍ତି।
ଇଏ ହେଉଛି 5ଟି ସ୍କୁଲର ବାସ୍ତବତା, ଯାହା ଜୟପୁରରେ ସ୍ଥିତି ପରଖୁଛନ୍ତି ଆମ ପ୍ରତିନିଧି ଗୌରୀଶଙ୍କର। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସୂଚନା ପାଇଁ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଅଛନ୍ତି ସାମିଲ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରବି ଦାସ, ଗୋଟିଏ ଶ୍ରେଣୀରେ ଆମେ ଉଦଳାର ନିକଟରେ ଚିତ୍ର ଦେଖିଥିଲେ, ଗୋଟିଏ ଶ୍ରେଣୀରେ ଦୁଇଟି କ୍ଲାସ୍ ହେଉଛି, ଦୁଇଟି ଶିକ୍ଷକ ଆଟ୍ ଏ ଟାଇମ୍ ପାଠ ପଢ଼ାଉଛନ୍ତି। ଏପଟେ ବିରୋଧୀ ଅଭିଯୋଗ କରୁଛନ୍ତି ଯେ କାଳେ ଦଳର ରଙ୍ଗରେ ରଙ୍ଗାୟିତ କରାଯାଉଛି, ସ୍କୁଲ ଗୁଡ଼ିକୁ ଚକାଚକ କରାଯାଉଛି, କିନ୍ତୁ ଭିତରେ ଯେ ସବୁକିଛି ଚିକଚିକ, ଏହା ଭାବିବା, ଏହା ଆକଳନ କରିବା ଏକଦମ ଭୁଲ।
ଶ୍ରୀଯୁକ୍ତ ରବି ଦାସ, ଏବଂ ଶିକ୍ଷକ ଅଭାବ ବୋଧହୁଏ ଆପଣଙ୍କ ନଜରରୁ କେବେ ବାଦ ଯାଇନଥିବ, ୟା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଦେଖନ୍ତୁ, ଏଇ ଯୋଉ 5T ରୂପାନ୍ତରୀକରଣ, ଦୁଇଟା ସ୍କୁଲ ମୁଁ ନିଜେ ବୁଲିଛି। ଗୋଟା କେଉଁଝର ଜିଲ୍ଲାରେ ପୁରୁଣା ସ୍କୁଲ ଏବଂ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ମଧ୍ୟ ସେ କାମ ହେଇଛି। ଆପଣ ଦେଖିବେ, ସେ ସ୍କୁଲକୁ ଯିବେ, ଆପଣଙ୍କୁ ଟିକେ ଲାଗିବ ଚକଚାକ ହେଇଛି ଟିକେ, କିନ୍ତୁ ତାର ଯେଉଁ ମୌଳିକ ଆବଶ୍ୟକତା, ଯେମିତି କହିଲେ ଲାଇବ୍ରେରୀ, ଲାବୋରେଟୋରୀ, ଅନ୍ୟାନ୍ୟ ବହୁ ସୁବିଧା କମ୍ପ୍ଲିଟ୍ ହେଇନି। ସେ କହୁଛନ୍ତି କମ୍ପ୍ଲିଟ୍ ହବ। ମୁଁ ଯେଉଁ ଯାଇଥିଲି, ସାର୍ କହିଲେ କମ୍ପ୍ଲିଟ୍ ହବ। ଏକ ଶିକ୍ଷକ ବି ନାହାନ୍ତି, ଲାବୋରେଟୋରୀ, ଲାଇବ୍ରେରୀ ଏବଂ ସ୍କୁଲରେ ଯେଉଁ ପରିବେଶ କରିଦିଆଯାଇଛି, ଯିଏ କରିଛି ମୁଁ କହିପାରିବିନି ସେଥିରେ କେଉଁ ଆର୍କିଟେକ୍ଚର କରିଛି, କେମିତି କରିଛି, ସେ ଯେପରି ଭାବରେ କରିଦେଇଛନ୍ତି, ବର୍ଷା ହେଲା ମାନେ ସ୍କୁଲ ଏଇ ଯେଉଁ ଅଗଣାରେ ପାଣି ଭର୍ତ୍ତି ହେଇକି ରହିବା ନିଶ୍ଚିତ। ପିଲାମାନେ ଅସୁବିଧାରେ ପଡ଼ିବେ। କଥା ହେଉଛି, ଆକୁ ଗୋଟେ ପ୍ଲାନ୍ଡ ୱେରେ, ଯେମିତି କହିଲେ ସେ ଭଲ ଠିକ କଥା କହୁଥିଲେ, ଏତେ ପଇସା ଖର୍ଚ୍ଚ ହେଉଛି, ଏଇଟା ଟେଣ୍ଡର ଭିତରେ ଯେମିତି ହେବା କଥା, ଇଞ୍ଜିନିୟର ମାନ ଲାଗି ଟେଣ୍ଡର ଭିତରେ ପ୍ଲାନିଂ ଅନୁସାରେ ହେବା କଥା, ସେ ଅନେକ ଜାଗାରେ ହେଇନି। ଇଭେନ୍ ପୁରୁଣା ସ୍କୁଲ ମଧ୍ୟ ବି ଯଦି ପ୍ଲାନିଂ ଉପାୟରେ ଟେଣ୍ଡର ଭିତରେ ହବ, ତାର ଉନ୍ନତିକରଣ ହବ, ନବୀକରଣ ଠିକ ଭାବରେ ହେଇଥାନ୍ତା ଏବଂ ଯୋଉ ଯୋଉ ସୁବିଧା
ପ୍ରିୟା ପ୍ରୀତି ତୋଷଣ କରାଯାଇଛି, ଶ୍ରୀଯୁକ୍ତ ରବି ଦାସ? ଇଏ ଏକ ବଡ଼ ଘପଲାତି କାମ। ପଇସା ବାଟମାରଣା ହେଉଛି, ଅଥଚ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ବ୍ୟବସ୍ଥା ହେଇପାରୁନି।
ମୁଁ ତ ମୁଁ ଗୋଟା ଦିଟା ଜିନିଷ କି ମୁଁ ଗୋଟେ ଗଞ୍ଜାମ ଜିଲ୍ଲାରେ ବି ଦେଖିଛି ନା, ଏଇ ମୁଁ ଯୋଉ ଦିଟାକ ଦେଖିଛି, ସେ ଦିଟାକରେ ଅସୁବିଧା ହେଇଛି। ଆପଣ ଯଦି କହିବେ ଆମେ ନବୀକରଣ କରାହେଉଛି, ଏମିତି କରି ସ୍ମାର୍ଟ ସ୍କୁଲ, ଇଏ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍, ଏ ସବୁ ଭିତରେ ଶିକ୍ଷକ ନାହାନ୍ତି କୋଉଠି, ଆଉ କମ୍ପ୍ଲିଟ୍ ବ୍ୟବସ୍ଥା ନାହିଁ ଅନେକ ଜାଗାରେ। ଯେମିତି ଲାବୋରେଟୋରୀ, ଲାଇବ୍ରେରୀ ଏଗୁଡ଼ା ଠିକ ଭାବରେ ନାହିଁ ଏବଂ ସମସ୍ତ ଜିନିଷ କମ୍ପ୍ଲିଟ୍ କରାଯାଉନି। କିନ୍ତୁ ରଙ୍ଗ କ'ଣ ହେଲା, ରଙ୍ଗ ତାଙ୍କରି ଗ୍ରୀନ୍ କଲର ମଧ୍ୟ କରନ୍ତୁ, କିଛି କଥା ନାହିଁ। କିନ୍ତୁ ଯୋଉ ଉଦ୍ଦେଶ୍ୟରେ ସ୍କୁଲ ଏଇ 5T ରୂପାନ୍ତରୀକରଣ କରି ସ୍କୁଲର ଯୋଉ ଉଦ୍ଦେଶ୍ୟରେ କରାହଉଛି, ସେ ଉଦ୍ଦେଶ୍ୟ ସାଧିତ ହେଉଛି ନା ନାହିଁ, ସେଇଟା ଦେଖିବା କଥା। ମୁଁ ଭାବୁଛି ଅନେକ ଜାଗାରେ ସେ ଉଦ୍ଦେଶ୍ୟ ସାଧିତ ହେଉନି। ଆପଣ ସେଇଥିପାଇଁକା ଆପଣ ଦେଖିବେ, ଏଇଗୁଡ଼ା ରୂପାନ୍ତରୀକରଣ ହେଲା ପରେ ମଧ୍ୟ ଆପଣ ଦେଖିବେ, ରୂପାନ୍ତରୀକରଣ ହେଲା ପରେ ମଧ୍ୟ ବି ଅନେକ ଜାଗାରେ ଦେଖିବେ, ଏଇ ଯୋଉ ପବ୍ଲିକ ସ୍କୁଲ ସୋ କଲ୍ଡ, ପ୍ରତ୍ୟେକ ଅଞ୍ଚଳରେ ନୂଆ ନୂଆ ପବ୍ଲିକ ସ୍କୁଲ ହେଉଛି। ଲୋକ ପବ୍ଲିକ ସ୍କୁଲ ପ୍ରତି ପିଲାମାନେ ଯେତିକି ଆଗ୍ରହ ହେଉଛନ୍ତି, ଇଂଲିଶ ମିଡ଼ିୟମ ଯାହା ଟିକେ ସୁବିଧା ଅଛି, ସେ ଏତିକି ସରକାରୀ ସ୍କୁଲ ପ୍ରତି ହଉନାହାନ୍ତି। କାହିଁକି ହଉନାହାନ୍ତି? କୋଉଠି ଗୋଟେ ତ୍ରୁଟି ରହୁଛି ନା। ଆପଣ କହିଦେଲେ ତ ହବନି, ପ୍ରଚାର କଲେ ହବନି।
ସ୍କୁଲ ରୂପାନ୍ତରୀକରଣକୁ ନେଇ ଏତେ ଆଲୋଚନା, ଏତେ ନିଷ୍ପତ୍ତି, ଟଙ୍କା ଆସୁଛି, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନାହିଁ ଏବଂ ଏବେ ବି ସ୍ମାର୍ଟ ସ୍କୁଲ ଆଳରେ ଅନେକ ପଛୁଆ ରହିଯାଇଛନ୍ତି।
ଏବଂ ମୁଁ ନିଜେ ଦିଟା ସ୍କୁଲ ଦେଖିଛି, ମୁଁ ଦେଖିଛି ଯାହା ପ୍ରଚାର କରାହଉଛି
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଆଲୋଚନା କରିବା ପାଇଁ।